ଗଣ୍ଡାନାଳୀ ଆର୍ଆଇ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ଚଢ଼ାଉ। 60,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆର୍ଆଇ ଓ ସହଯୋଗୀଙ୍କୁ କାବୁ କଲା ଭିଜିଲାନ୍ସ। ଢେଙ୍କାନାଳ ରାସୋଳ ଥାନା ଗଣ୍ଡାନାଳୀ ଆର୍ଆଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ନୂଆବଗ ଗ୍ରାମର ଅଷ୍ଟମୀ ସାହୁଙ୍କର ଚାରୋଟି ଜାଗାବାଡ଼ି କିସମ ପରିବର୍ତ୍ତନ କରିବା ପାଇଁ 60,000 ଟଙ୍କା ଗଣ୍ଡାନାଳୀ କାର୍ଯ୍ୟାଳୟଠାରେ ପିଅନଙ୍କ ହାତରେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ କାବୁ କରିବାରେ ସଫଳ ହୋଇଛି। ଏହା ସହିତ ଆର୍ଆଇ ଶଶିଭୂଷଣ ବେହେରାଙ୍କର ଜୋରନ୍ଦା ଖଙ୍କରସ୍ଥିତ ପୈତୃକ ଘର, ଗଣ୍ଡାନାଳୀ କାର୍ଯ୍ୟାଳୟ ଏବଂ ଢେଙ୍କାନାଳ ସହରସ୍ଥିତ ଦକ୍ଷିଣକାଳୀ ଭଡ଼ା ଘରରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିବା ସହ ଗଣ୍ଡାନାଳୀ ଆର୍ଆଇ ଓ ପିଅନ ବିଷ୍ଣୁବଲ୍ଲଭ ଖଟୁଆଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।